ଅଙ୍ଗନବାଡ଼ି କର୍ମୀକେ ଭାତ ପ୍ଲସ୍ ତରକାରୀ ଆର୍ ତରକାରୀ ପ୍ଲସ୍ ଭାତ ପ୍ଲସ୍ ଡାଲି। ସୁପୋଷଣ କାଣା ଯେ ସେ ଚିନ୍ତା କରବାର ତାର ସମୟ ନାଇଁ ନା। ଚିନ୍ତା ସୁପୋଷଣ ଖାଦ୍ୟ କାଣା ଯେ ତାର ଚିନ୍ତା ନାଇଁ ନା, କାହାରି ଚିନ୍ତା ନାଇଁ ନା, ସେ ସମସ୍ତଙ୍କର ଚିନ୍ତା କରବା। ଅଙ୍ଗନବାଡ଼ି କର୍ମୀ ଚିନ୍ତା କାହାରି ପାଖେ ନାଇଁ ନା ଆଜି ପର୍ଯ୍ୟନ୍ତ। ମ୍ୟାଡାମ ଆମକୁ କମିଟମେଣ୍ଟ ଦେଇଥିଲେ, ମତେ ଦିଆହେଇଛେ ଆଜି ପଏଣ୍ଟ ଦରମା ବିଷୟ ଥି। ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଥିଲୁ ଯେ ମ୍ୟାଡାମ କହିଥିଲେ ଅଙ୍ଗନବାଡ଼ି କର୍ମୀ ବହୁତ କାମ କରୁଛେ, ସରକାରୀ ମାନ୍ୟତା ପାଇବାର କଥା ଆଉ ମିନିମମ୍ ୱେଜେସ୍ 26,000 ଟଙ୍କା ପାଇବାର କଥା। ଏଇଟା ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ଅଣାଗଲା। ଗୋଟେ ଇଞ୍ଜିନ ବେଲେ ହାବଡ଼ା ଖାବଡ଼ା ହେଇକରି ନାଇଁ ଚାଲି ପାରୁଥିଲା, ସେଥିର୍ଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା ଯେ ବୁଲେଟ ଟ୍ରେନ୍ ଉଡ଼ବା। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ି କର୍ମୀ ହିସାବେ ସେଇନ ହିଁ ରହିଗଲା, କେହି ଚିନ୍ତା ନାଇଁ କଲେ। ସବୁ ବିଷୟ ଚିନ୍ତା ହେଉଛି। ଆଜିର ସବୁ ଯୋଜନା ଚାଲୁଛେ ଆର୍ ସବୁ ଯୋଜନାର ପଛେ କ୍ୟା ହାତ ଅଛେ? ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ କେହି ନାଇଁ ବୁଝନ୍, କେହି ନାଇଁ ବୁଝନ୍। 10,000, ମାତ୍ର 10,000। ଆଜିର ମାର୍କେଟରେ ଅଣ୍ଡାର ଦର 10 ଟଙ୍କା। ଆମେ ବିଲ୍ ବନଉଛୁ କେତେ? 6 ଟଙ୍କା 64 ପଇସା। ବିଲ୍ ବନୁଛେ ଛୁଆର ଖାଦ୍ୟ 6 ଟଙ୍କା 64 ପଇସା, କିନ୍ତୁ ଅଣ୍ଡା ଘିନୁଛୁ କେତେ? 10 ଟଙ୍କା। ମ୍ୟାନେଜ କର, ମ୍ୟାନେଜ, ସବୁ ମ୍ୟାନେଜରେ ଚାଲୁଛେ। ମ୍ୟାନେଜ, ଖାଲି ମ୍ୟାନେଜ, ଅଙ୍ଗନବାଡ଼ି କର୍ମୀ ମ୍ୟାନେଜ, ମ୍ୟାନେଜ। ଆମର ଦୁଃଖ ବି ଶୁଣୁন ମ୍ୟାଡମ। ଆମେ ଯେନ୍ ଆଶା ନେଇକରି ଆପଣଙ୍କୁ ଆନିକରି ଆଜି ରଖିଛୁ ଆର୍ ଭାବୁଥିଲୁ ଯେ 2.5 ବର୍ଷ ସମୟ ଅପେକ୍ଷା କଲୁ, କିନ୍ତୁ ଟଙ୍କାଟେ ବି ଆମର କିଛି ବଢ଼ି ନାହିଁ ଏ ପର୍ଯ୍ୟନ୍ତ। ଅପେକ୍ଷା, ଅପେକ୍ଷା, ଅପେକ୍ଷାରେ ରହିଛୁ। ଆପଣଙ୍କୁ ମୁଇଁ ଚାରିଥର ଭେଟି ସାରିଲିନ, ଚାରିଥର ଦାବି ପତ୍ର ବି ଦେଇ ସାରିଛେ। ଯେନ୍ ଗୋଲକେ ସେ ଗୋଲ, ଗୋଲର କେବେ କିଛି ଉନ୍ନତି ନାଇଁ ହେବାର୍କେ। ଅଙ୍ଗନବାଡ଼ି କର୍ମୀର ଉନ୍ନତି ଆଖି ଆଗରେ କେହି ନାଇଁ ଦେଖନ୍। ସବୁ ଉନ୍ନତି, ସବୁ ଯୋଜନା, ସମସ୍ତେ ଯାହା ଥିଲେ ସମସ୍ତେ ଯେତେ ଗଲେ ଯେ ଅଙ୍ଗନବାଡ଼ିର ଦାୟିତ୍ୱ କାଣା, ତାର ବୋଝ କାଣା। ଆରେ ଆପେ ମଲେ ସିନା ବାପର ନା, ଆମେ ମଲେ ସିନା ସବୁ ସେବାକେ ସାକାର କରମୁ। ଆମେ ବଚଲେ, ଆମେ ମଲେ ଆର୍ ସବୁ କିଏ ଦେଖବା? ଛୁଆ କିଏ ଦେଖବା? ସେଣ୍ଟର କିଏ ଦେଖବା? କିଶୋରୀ ବାଳିକା କିଏ ଦେଖବା? ଆମେ ସୁସ୍ଥ ସବଳ ପହିଲା ବଚଲେ ସିନେ। ଆଜି ଆମେ ସ୍ୱପ୍ନ ଦେଖୁଛୁ ଯେ ଆମର ଛୁଆ ଭଲ ସ୍କୁଲରେ ପାଠ ପଢି ନାଇଁ ପାରବାର, ଆମକୁ ଭଲ ଖାଦ୍ୟ ଟିକେ ନାଇଁ ମିଲବାର, ଭଲ ପିନ୍ଧବାର ଟିକେ ନାଇଁ ମିଲବାର। ଆମର ଦରମା କେତେ? ଦରମା ତ ନୁହେଁ, ଭତ୍ତା, ସାଲାରୀ ନୁହେଁ, ଭତ୍ତା, ଅନରିୟମ ମାତ୍ର 10,000 ଟଙ୍କା, ଯେନ୍ଟା କି ଆଜି ମାର୍କେଟରେ ତାର ମୂଲ୍ୟ କିଛି ନୁହେଁ, ଗୋଟେ ଘର ଚଲବାର ଲାଗି କିଛି ବି ନୁହେଁ। ତେଲ କେଜି 200 ଟଙ୍କା। ସେଥି ଫେର ଆମର ମେନୁ ଅଛି ପି ମାର୍କା ସୋରିଷ ତେଲ, ପି ମାର୍କା ସୋରିଷ ତେଲ, ତାର ଦାମ 2 ପଇସା।